ଦ୍ରୁତ ବିକାଶ ତଥା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଣିଷ ପାଇଛି ଅଦ୍ଭୁତପୂର୍ବ ସଫଳତା। ହେଲେ କରୋନା ବା କୋଭିଡ-19 ଭଳି ମହାମାରୀ ପାଖରେ ହାର ମାନିଛି। ଏହା ଦ୍ୱାପର ଯୁଗର କୋକୁଆ ଭଳି ଜନସାଧାରଣଙ୍କ ମନରେ ଭୟ ସଞ୍ଚାର କରିଛି। America, Britain, Brazil, Italy, Russia ଓ ଜର୍ମାନୀ ଭଳି ଶକ୍ତିଶାଳୀ ଦେଶଗୁଡ଼ିକୁ ମଧ୍ୟ ଏହି ମହାମାରୀ ତଳିତଳାନ୍ତ କରିଦେବା ଭଳି ମନେ ହେଉଛି। କରୋନା ସମ୍ପର୍କରେ ପ୍ରଥମେ ଯେତେବେଳେ ଶୁଣାଗଲା, ସେତେବେଳେ ଏହାକୁ ସମସ୍ତେ ହାଲୁକା ଭାବରେ ଗ୍ରହଣ କରିଥିଲେ। ଅନେକଙ୍କ ମନରେ ଧାରଣା ଥିଲା ଯେ ଖରା ଆରମ୍ଭ ହୋଇଗଲେ କରୋନାର ପ୍ରକୋପ କମିଯିବ। କିନ୍ତୁ ଏବେ ଖରା ଯାଇ ଶୀତ ଆରମ୍ଭ ହେବାକୁ ବସିଲେଣି, କିନ୍ତୁ କରୋନା ତାର କରାଳ ରୂପ ଦେଖାଇବାରେ ଲାଗିଛି। ଏବେ ଏହାର ଭୟାବହତା ସମ୍ପର୍କରେ ଜଣାପଡ଼ିବା ଫଳରେ ଜନସାଧାରଣ, ବୈଜ୍ଞାନିକ, ଗବେଷକ, ଚିକିତ୍ସକମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ମହାମାରୀ ଭାରତର ସମସ୍ତ ରାଜ୍ୟକୁ ବ୍ୟାପି ଯାଇଥିଲା ବେଳେ ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ଯାଇନି। ଭାରତ ସରକାର ଓ ରାଜ୍ୟ ସରକାରଙ୍କର ଆଗୁଆ ଦୂରଦୃଷ୍ଟି ଓ ସମୟୋଚିତ ପଦକ୍ଷେପ ଯୋଗୁଁ କରୋନାର ଭୟାବହତାକୁ ବହୁ ପରିମାଣରେ ନିୟନ୍ତ୍ରଣାଧୀନ କରାଯାଇପାରିଛି। ତାଲାବନ୍ଦ ପରେ ଆମ ଦେଶରେ ପରିବେଶ ଅନେକାଂଶରେ ବଦଳି ଯାଇଛି। ପକ୍ଷୀମାନଙ୍କର କଳରବ ଶବ୍ଦ ଆଗ ଅପେକ୍ଷା ଅଧିକ ଶୁଣିବାକୁ ମିଳୁଛି। ପ୍ରଥମେ ଜୀବନ ବଞ୍ଚାଇବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ଜୀବିକା କିଭଳି ସୁରକ୍ଷିତ ହୋଇପାରିବ, ସେଥିପାଇଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କରୋନା ମହାମାରୀ ପ୍ରଭାବରୁ ଧନୀ, ଗରିବ, ଉଚ୍ଚ ନୀଚ କେହି ବି ବାଦ୍ ଯିବେ ନାହିଁ। କରୋନା ସହ ଜୀବନ ଜୀବିକା ନିର୍ବାହ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏବେ ଯେ ପର୍ଯ୍ୟନ୍ତ ପ୍ରତିଷେଧକ ଟୀକା ନ ବାହାରିଛି, ସେ ପର୍ଯ୍ୟନ୍ତ ଆମକୁ ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧି ଏବଂ ବାରମ୍ବାର ହାତ ଧୋଇ ସତର୍କ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାକୁ ପଡ଼ିବ।